ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଗୋଟେ ସ୍ପାଇସି ଆଉ ଚଟପଟା ମାଛର ଭଜା। ତ ମୁଁ ଏଇ ମାଛ ଭଜା ବନେଇବା ପାଇଁ ମୁଁ ରୋହି ମାଛ ନେଇଛି। ଆପଣଙ୍କୁ ଯେଉଁ ମାଛ ପସନ୍ଦ, ଏଠି ସେଇ ମାଛରେ ଆପଣ ମାଛ ଭଜା କରିପାରିବେ। ମାଛ ଭଜା ବନେଇବା ପାଇଁ ଗୋଟେ ମସଲା ଆମେ ପ୍ରସ୍ତୁତ କରିବା। ତ ମାଛର ମସଲା ପାଇଁ ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ ଛୋଟ ଚାମଚରେ 2 ଚାମଚ, ସୋରିଷ ରସୁଣ ଜିରାର ପେଷ୍ଟ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ବଡ଼ ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ରାଗ ଲଙ୍କା ଗୁଣ୍ଡ ଅଧା ଚାମଚ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କମ୍ ଅଧିକା କରିପାରିବେ। ଏଠି ଗରମ ମସଲା 1 ଚାମଚ, ଏଠି ମୁଁ ଫିସ୍ ମସଲା ନେଇଛି 1 ବଡ଼ ଚାମଚ। ମାଛକୁ ଦେଖିକି ମୁଁ ଏଠି ଚାଉଳ ଗୁଣ୍ଡ 2 ଚାମଚ ନେଇଛି। ଆପଣ ଯେତିକି ମାଛ ଫ୍ରାଏ କରିବେ ସେ ଅନୁସାରେ ଚାଉଳ ଗୁଣ୍ଡ ଆଡ଼୍ କରିପାରିବେ। କର୍ଣ୍ଣଫ୍ଲୋର୍ 1 ଚାମଚ। ଭୁର୍ସୁଙ୍ଗା ପତ୍ରକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ଧନିଆ ପତ୍ର ଏଠି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ, କାରଣ ମୁଁ ମାଛକୁ ମ୍ୟାରିନେଟ୍ କରିନି, ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ବଡ଼ ଗୋଟେ ଲେମ୍ବୁର ଫାଳକୁ ମୁଁ ଏଠି ରସ ଏଠି ପକାଇଛି ମାଛରେ। ତ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ପେଷ୍ଟ ବନେଇ ନେବା। ବେଶୀ ପତଳା ହେଲେ ମାଛ ଦେହରେ ମସଲାଟା ଭଲସେ ଲାଗିବନି, ତ ଗୋଟେ ବହଳିଆ ପେଷ୍ଟ ବନେଇବା। ତ ମୁଁ ଏଠି ମାଛକୁ ଭଲସେ ଧୋଇକି ପାଣି ସବୁ ବାହାର କରିନେଇଛି। ତ ପେଷ୍ଟକୁ ନେଇକି ଅଳ୍ପ ଅଳ୍ପ କୋଟ୍ କରିନେବା ଦୁଇ ପଟ ଯାକ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଭଲସେ କୋଟ୍ ହେଇଗଲା, ଆକୁ 10 ମିନିଟ୍ ରେଷ୍ଟରେ ରଖିନେବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ତାତିଗଲା ପରେ ମାଛକୁ ଏମିତି ଲୁହା ଖଡ଼ିକାରେ ନେଲେ ମସଲାଟା ଭଲସେ ଲାଗିକି ରହିବ। ତ ମିଡ଼ିୟମ୍ ହିଟ୍ରେ 1 ମିନିଟ୍ ଛାଡ଼ିଦେବା ମାଛକୁ, ତାପରେ ଓଲଟେଇବା। ତ ଦେଖିପାରୁଥିବେ, ପୁରା ମସଲା ଭଲସେ କୋଟ୍ ହେଇଯାଇଛି, ପୁରା ମାଛ ଦେହରେ ଲାଗିକି ରହୁଛି। ତ 2ରୁ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ମାଛକୁ ଭାଜିବା, ଯେମିତି ମାଛଟା ଭଲସେ କ୍ରିସ୍ପି ହେଇଯିବ। ତ ମାଛ ଭଜା ଥରେ ଏମିତି ବନେଇକି ପଖାଳରେ ଖାଆନ୍ତୁ। ତ ମାଛ ଭଜା ଏଠି ହେଇଗଲାଣି, ବାହାର କରିନେବା। ତ ଏଠି ସେମ୍ ତେଲରେ ଆଉ ଯାହା ବଳକା ମାଛ ଅଛି ମୁଁ ଏଠି ଆଡ଼୍ କରିନେଲି। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। Thanks for watching.